ନନ୍ଦିତା, ମୁଁ ବହୁତ ଥର ଶୁଣିଛି ଯେ ଝିଅମାନଙ୍କୁ ବୁଝିବା ବହୁତ କଷ୍ଟ। କ'ଣ ତାଙ୍କ ମନରେ ଚାଲିଛି, ସେମାନେ କୋଉ କଥାରେ ଖୁସି ହୁଅନ୍ତି, ଆପଣଙ୍କ ବିଷୟରେ ସେ କ'ଣ ଭାବନ୍ତି, ଏସବୁ ଜାଣିବା ସିରିୟସଲି ବହୁତ ହି କଷ୍ଟ। ଖାଲି ମୁଁ ନୁହେଁ, ଆପଣମାନେ ବି ଶୁଣିଥିବେ ଆଉ କିଛି ଲୋକ ଅଙ୍ଗେ ବି ନିଭେଇଥିବେ ଏଇ କଥାକୁ। ତେବେ ଏମିତି କିଛି ଝିଅମାନଙ୍କର କ୍ୟାରେକ୍ଟରକୁ ନେଇକି ମୋର ଏଇ ଭିଡ଼ିଓ ସୋ ଦେଖନ୍ତୁ। ହାଇ, 15 ମିନିଟ୍ ଲେଟ୍ରେ ଆସିଲ ତମେ। ତମେ ନିଜେ ଟାଇମ୍ ଦେଇକି ଲେଟ୍ରୁ କ'ଣ ଆସୁଛ? ଚକୋଲେଟ୍ ମୋ ପାଇଁ? Thank you. Important କାମ ଥିଲା ବହୁତ, ମାନେ ତମ ଫୋନ୍ ବିଜି ଆସୁଥିଲା, ମୁଁ କଲ୍ କରୁଥିଲି, କଲ୍ ୱେଟିଂ ତ ଥିବ। ମାନେ ତମେ ଫୋନ୍ ରିସିଭ୍ କରି କହିଦେଇ ପାରିଥାନ୍ତ ଯେ ଟିକେ ଲେଟ୍ ହବ, କାହା ସାଙ୍ଗରେ କଥା। ନାଇଁ, ଭୁଲ ବୁଝନି, ମାନେ ମୁଁ ସେମିତି କିଛି ଡାଉଟ୍ କରିକି ତମକୁ ପଚାରୁନି। ଆକ୍ଚୁଆଲି ମୋର ନା ତମ ଉପରେ ବହୁତ ଭରସା ଅଛି, କିନ୍ତୁ ତମ ଅଫିସର ସେ ଯୋଉ ଝିଅମାନେ କେତେ ବାଜେ ଆଟିଟ୍ୟୁଡ୍, କେତେ ଉପରେ ପଡ଼ି ପଡ଼ି କଥା ହଉଛନ୍ତି। ଶୁଣ, ତମେ ନା ତାଙ୍କ ସାଙ୍ଗରେ ବେଶୀ ମିଶିବନି କି ବେଶୀ କଥା ହେବା ଦରକାର ନାହିଁ। ତମେ ଏମିତି ଜଷ୍ଟ ଫ୍ରେଣ୍ଡ ଭାବିକି କଥା ହଉଥିବ, କାଳେ ସେମାନେ କ'ଣ ଭାବିଦେବେ। ଆଉ ପାଣି ପିଇବ? ଶିଟ୍, ମୁଁ ଆକ୍ଚୁଆଲି ୱେଟ୍ କରିଥିଲି ତମକୁ ଏଇଥିପାଇଁ କି ଯେ ମୋ ଫୋନ୍ରେ ବାଲାନ୍ସ ନାହିଁ ଆଉ ମୋର ଗୋଟେ ସାଙ୍ଗକୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଥିଲା। ପ୍ଲିଜ୍ ତମ ଫୋନ୍ଟା ଦିଅ। ସେ ନାଇଁ ନାଇଁ, ମାନେ ନାଇଁ, ଏବେ କଥା ହେବିନି। ତମେ ମୋ ପାଖରେ ଅଛ, ମୁଁ କ'ଣ ପାଇଁ କଥା ହେବି କାହା ସହିତ? ସାଙ୍ଗ ତ ପରେ କଥା ହେଇଯିବ। ଓ ସାଙ୍ଗ ମାନେ କାଲି ତମ ମତେ ଯେତେବେଳେ ରାତିରେ ହଷ୍ଟେଲ ଛାଡ଼ିବା ପାଇଁ ଯାଇଥିଲ, ଗେଟ୍ ପାଖରେ ଗୋଟେ ଝିଅଟି ହେଇଥିଲା। ତମେ ଆସିଲା ପରେ କହିଲ ଯେ ତମେ ବହୁତ ହ୍ୟାଣ୍ଡସମ୍ ବୋଲି, ତାକୁ ଫୋନ୍ କରିଥାନ୍ତି। ପରେ କଥା ହେଇଯିବି। Thank ଗଡ୍, ଇଏ କାଲି ସେ ଝିଅ ସହିତ କଥା ହେଇନାହାନ୍ତି କି ଦି ଜଣ ଯାକ ନମ୍ବର ଏକ୍ସଚେଞ୍ଜ କରିନାହାନ୍ତି। ଓହୋ। ହାଇ, ବସ। ତମେ ଆସିବା ଆଗରୁ ନା ମୁଁ ତମ ଫେଭରେଟ୍ କଫି ଆଉ ପିଜା ଅର୍ଡ଼ର କରିଦେଇଛି। Momo? But you like pizza ନା? ଆଉ ଆମେ ତ ସବୁବେଳେ ପିଜା ଅର୍ଡ଼ର କରୁ। କାଲି ଖାଇଥିଲ ତ କ'ଣ ହେଲା ସେଇଠୁ? ପିଜା ତମ ଫେଭରେଟ୍, ବୋର୍ ହେଇଗଲାଣି। ଠିକ କଥା, ଆଜି ପିଜା ଖାଇ ଖାଇ ବୋର୍ ହେଇଗଲାଣି, ମୋମୋ ଦରକାର। କାଲି ତମକୁ ଏ ଜାଗା ବୋର୍ ଲାଗିବ, ତାପରେ ମୋ ମୁହଁ ତମକୁ ବୋର୍ ଲାଗିବ, ମୁଁ ଏଠିକି ଆସିବା ତମକୁ ବୋର୍ ଲାଗିବ। କିଛି କୁହନି ହେଲା। It's not about pizza କି ମୋମୋ, it's all about your character. ତମମାନଙ୍କ ଭଳିଆ ପୁଅ ନା କିଛି ବି ଜିନିଷକୁ ଲାଇଫରେ ବେଶୀ ସମୟ ଦେଖିପାରନି, ମନ ଭରିଯାଏ ତମର, ବୋର୍ ହେଇଯାଅ ତମମାନେ। ଓ ଗଡ୍, ଆଜି ପିଜା ଜାଗାରେ ମୋମୋ, ଆଉ କାଲିକି ମୋ ଜାଗାରେ ଆଉ କୋଉ ଝିଅ। ତମରି ଭଳିଆ ପୁଅମାନଙ୍କ ପାଇଁ ନା ଏସବୁ ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଏଗୁଡ଼ା ସବୁ ହଉଛି। ଶିଟ୍, ମୁଡ୍ ଅଫ୍ କରିଦେଲ ମୋର। ଯାଅ ଏଠୁ ପ୍ଲିଜ୍, ମୋତେ ଏକୁଟିଆ ଛାଡ଼ିଦିଅ, ଯାଅ ଏଠୁ। କ'ଣ ଶୁଣିବ? ମୁଁ କହିଲି ନା ଯାଅ ବୋଲି, ଯାଅ ଏଠୁ। ଆଉ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ତମେ ଯାଅ ଏଠୁ।
ଗଲ ତମେ, ଯାଅ। ସତରେ ପଳେଇଲ? ମୁଁ ଜାଣିଥିଲି ତମକୁ ବାହାନା ଦରକାର ଥିଲା। ତମେ ଚାହୁଁଥିଲ ମୁଁ କେତେବେଳେ ତମକୁ କେମିତି କହିବି, ତମକୁ ଛୁଟକାରା ମିଳିଯିବ। ଥରେ ଯାଅ କହୁ କହୁ ପଳେଇଲ। ଠିକ ଅଛି, ଯାଅ, ବୋର ହେଇଗଲାଣି ତମେ। କିନ୍ତୁ ମୁଁ ମୋର ଯୋଉଟା ଚଏସ୍, ମୁଁ ସେଥିରେ ଜମା ବି ବୋର ହୁଏନି। ମୋର ଯୋଉଟା ପସନ୍ଦ, ମୁଁ ସେଟାକୁ ବାରମ୍ବାର କରିବା ପାଇଁ ପସନ୍ଦ କରେ। ଆଉ ମୋର ପସନ୍ଦ ପିଜା। ଏତେ ଡେରି ହେଇଗଲା? ଅଫିସ କାମରେ ଫସି ଯାଇଥିଲା। କାଲି ଯେତେବେଳେ ମୋ ଛୁଆକୁ ତମକୁ ସ୍କୁଲରୁ ଆଣିପାରିଥିବ, ସେତେବେଳେ ବି ତାକୁ ଅପେକ୍ଷା କରିବ। କ'ଣ ନା ଅଫିସ କାମରେ ଫସି ଯାଇଥିଲି। ବହୁତ ଜଲ୍ଦି, ଗୋଟେ ୱିକ୍ ହେଇଗଲାଣି ଆମ ଦି ଜଣଙ୍କର ଦେଖା ହେବା। ଆଉ ମୁଁ ତୁମକୁ ମୂଳରୁ କହିଥିଲି, ରିଲେସନସିପକୁ ନେଇକି ମୁଁ ବହୁତ ସିରିୟସ୍। ଏବେ ଯୋଉ ଆଗ ଦେଖା ହୁଅ, ଚିହ୍ନା ଜଣା ହୁଅ, ଦି ଜଣ ଦି ଜଣକୁ ଜାଣ, ଯଦି ଭଲ ଲାଗିଲା ଠିକ୍ ଅଛି, ନାହିଁ ତ ମୁଁ ଏସବୁ କଥାରେ ବିଶ୍ୱାସ କରେନି। ମୋ ଜୀବନରେ ଯିଏ ଜଣେ ଆସିବେ, ମୁଁ ତାଙ୍କୁ ହିଁ ବାହା ହେବି। ଜୀବନ ସାଥୀ ସଲୱାର କମିଜ ତ ନୁହଁ ନା ଯେ ଏତେ ଦେଖିବି ତାପରେ ଚଏସ୍ କରିବି। ଆଚ୍ଛା ଶୁଣ, ମୁଁ ମମିଙ୍କୁ ବି ଆମ ଦି ଜଣଙ୍କ ବିଷୟରେ କହିଦେଇଛି। ହଁ, ରାଜି ଅଛନ୍ତି। ରାଜି କ'ଣ ପାଇଁ ହେବେନି? ମୁଁ କ'ଣ ସୁନ୍ଦର ନୁହଁ କି? ମମି ମାନେ ତମ ମମିଙ୍କୁ କହିଦେଇଛି। କୋଉଠି ଦେଖାହେଲେ ମାନେ? ଆଜି ସୋମବାର ନା, ମୁଁ ମନ୍ଦିର ଯାଇଥିଲି। ଓହ, ମୁଁ ଭୁଲି ଯାଇଛି ତମକୁ କହିବା ପାଇଁ। ଆକ୍ଚୁଆଲି ମୁଁ 16 ସୋମବାର ବ୍ରତ କରୁଛି କି କେମିତି ଜଲ୍ଦି ତମର ମୋର ବାହାଘର ହେଇଯିବ। ତମ ମମି ବି ମୋତେ ଆଶୀର୍ବାଦ ଦେଇ ଦେଇଛନ୍ତି ବୋହୂ ହିସାବରେ। ଆଜି ତମ ଘରକୁ ଗଲେ ନା, ସେ ଆମ ଦି ଜଣଙ୍କ ବିଷୟରେ କଥା ହେବେ। ଜଲ୍ଦି କ'ଣ, ଏଇ ଏଜ୍ରେ ଆମେ ବାହା ହେଲେ ନା ଦି ଜଣକୁ ଦି ଜଣ ଟିକେ ଟାଇମ୍ ଦେଇପାରିବା। ମୁଁ ତ କେତେ ସାରା କଥା ଭାବିଛି। ଛୁଆବେଳେ ମୁଁ ଭାବିଥିଲି ହନିମୁନ୍ ପାଇଁ ଆମେ ସୁଇଜରଲ୍ୟାଣ୍ଡ ଯିବା, ଆମେ ଯିବା। ହଁ, ଫର୍ଷ୍ଟ 2 ଇୟର୍ସ ତ ଆମେ ଦି ଜଣ ଦି ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ତାପରେ 2 ବର୍ଷ ପରେ ଗୋଟେ ବେବି, ଆଉ 2 ବର୍ଷ ପରେ ଆଉ ଗୋଟେ ବେବି। ହଁ, ଶୁଣ, ମୁଁ ନା ଆମ ଝିଅ ପୁଅଙ୍କର ନାଁ ବି ଭାବି ଦେଇଛି। ଝିଅର ନାଁ ଖୁସି, ପୁଅର ନାଁ ହାପି। ଦି ଜଣଙ୍କ ନାଁର ମିନିଂ ହେଉଛି ସେମ୍, ହାପି ଫ୍ୟାମିଲି। କ'ଣ ହେଲା? ମୁଣ୍ଡ କ'ଣ ପାଇଁ ଧରିଛ? ମୁଣ୍ଡ ବୁଲଉଛି? କ'ଣ ହେଲା? ଦେଖ, ମୋ ସ୍ୱାମୀଙ୍କର କ'ଣ ହେଇଗଲା। ସୋ କେମିତି ଲାଗିଲା ଆପଣମାନଙ୍କୁ ମୋର ଭିଡ଼ିଓ? ମୁଁ ଜାଣିଛି କିଛି ଝିଅମାନେ ରାଗୁଥିବେ ଯେ ଇଏ କ'ଣ ଥିଲା। Don't take it seriously. Actually ଏଇଟା ଗୋଟେ ଛୋଟିଆ ଚେଷ୍ଟା ଥିଲା ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ବଟ୍ ହଁ, ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଏମିତି କିଛି ଆକ୍ଟ କରିକିରି ପୁଅ ପିଲାମାନଙ୍କର କିଛି ପୋଲ୍ ଖୋଲିବି ବୋଲି, ତାହେଲେ ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଅପେକ୍ଷା କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। Bye bye, take care.